କେମିତି ସାହସ ହେଲା? ପୋଲିସକୁ ଭୟ ନାହିଁ, ଆଇନକୁ ଖାତିର ନାହିଁ। ଯେତେ ବାରଣ କଲେ ବି ମାନୁନାହାନ୍ତି ଅମାନିଆ। ଡ୍ରୋନ୍ ପରେ ଏବେ ଚଷମାରେ ହିଡେନ୍ କ୍ୟାମେରା ଖଞ୍ଜି ଶ୍ରୀମନ୍ଦିର ଭିତରେ ବୁଲୁଥିଲେ ଯୁବକ। ହେଲେ ପୋଲିସର ସନ୍ଦେହ ହେବାରୁ ବେହରଣ ଦ୍ୱାର ନିକଟରେ ଧରିଦେଲା। ସୋମବାର ପୁରୀ ଗଜପତି ନଗରର ଜଣେ ଯୁବକ ନିଜ ଚଷମାରେ ହିଡେନ୍ କ୍ୟାମେରା ଖଞ୍ଜି ଶ୍ରୀମନ୍ଦିର ଭିତରେ ପଶିଥିଲେ। ଚଷମାରେ ଫଟୋ କ୍ୟାପଚର କରୁଥିଲେ। ସନ୍ଦେହ ହେବାରୁ ପୁଲିସ ତାଙ୍କୁ ଅଟକାଇଥିଲା। ଯୁବକଙ୍କୁ ଏବେ ସିଂହଦ୍ୱାର ଥାନାକୁ ଅଣାଯାଇଛି। ସେ କେଉଁ ଭିଡ଼ିଓ ରେକର୍ଡିଂ କରିଛନ୍ତି ତାହାର ଅନୁଧ୍ୟାନ କରାଯାଉଛି। କେବଳ ଏହି ଯୁବକ ନୁହେଁ, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ କରିଛି ଗୁରୁଚଣ୍ଡାଳ ଭୁଲ। ନିଜେ ନିଜ ଏକ୍ସ ଆକାଉଣ୍ଟରେ ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି ଲେଖି ମନ୍ଦିର ଭିତରର ୪ଟି ଫଟୋ ଅପଲୋଡ କରିଥିଲା। ସବୁଆଡ଼ୁ ବହୁତ ସମାଲୋଚନା ଓ ନିନ୍ଦାର ଶିକାର ହେବା ପରେ ଏକ୍ସରୁ ପୋଷ୍ଟ ଡିଲିଟ୍ କରିଦେଇଥିଲା। ଏକ୍ସ ଆକାଉଣ୍ଟରେ ଶ୍ରୀମନ୍ଦିର ଭିତର ଅର୍ଥାତ୍ ପାଟ ଅଗଣାରୁ ନାଟମଣ୍ଡପ, ଜଗମୋହନ, ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଆଦିର ଫଟୋ ଅପଲୋଡ କରିଥିଲା ବିଭାଗ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ତେବେ କିଏ କେଉଁ ପରିପ୍ରେକ୍ଷୀରେ ଫଟୋ ଉଠାଇ ଏତେ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିର ଭିତର ଭିଜୁଆଲ ଭାଇରାଲ କଲେ ତାହାର ତଦନ୍ତ କଲେ ସ୍ପଷ୍ଟ ହେବ। ଏପରିକି ମହାପ୍ରସାଦ ଅନଲାଇନରେ ବିକ୍ରି ହେବା ପୋଷ୍ଟ ସବୁ ଭକ୍ତଙ୍କୁ ଆଘାତ ଦେଇଛି। ଆଉ ଏହାକୁ ନେଇ ରାଜନୀତି କରିଛି ବିଜେଡି।
ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ହେଇନଥିଲା, ଏଏସ୍ଆଇ ଯାହାର ଦାୟିତ୍ୱ ହେଉଛି ରକ୍ଷଣାବେକ୍ଷଣ, ସେ ଫଟୋଟିକୁ ତାର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ କେମିତି? ସେ ଉତ୍ତର ଦେବାକୁ ପଡ଼ିବ ଯେ କାହା ନିର୍ଦ୍ଦେଶରେ ୟାକୁ କଲେ। ଯେହେତୁ ସେ ମିନିଷ୍ଟ୍ରି ଅଫ୍ କଲଚରର ଗୋଟେ ୱିଙ୍ଗ, ଆମେ ଆଶା କରିବା ଯେ ଏଏସ୍ଆଇର ଯିଏ ଏଠିକାର ହେଡ୍ ଏଇ ଟାଇପ୍ର ଇରେସ୍ପନ୍ସିବଲ୍ କାମ କରିଥିବାରୁ ଯିଏ ବି ୟା ଦେହରେ ଇନଭଲ୍ଭ ତାକୁ ଇମିଡିଏଟଲି ଆକ୍ସନ୍ ନେବାକୁ ପଡ଼ିବ। ଏଏସ୍ଆଇ ମଧ୍ୟ କ୍ଲିୟର କରୁ ଯେ ଯେଉଁ ରତ୍ନଭଣ୍ଡାରକୁ ନେଇକିରି ଭାରତୀୟ ଜନତା ପାର୍ଟି ଏତେ ରାଜନୀତି କଲା, ସିଏ କ'ଣ ରାଜ୍ୟ ସରକାରଙ୍କର କିଛି ଅନୁମତି ପାଇଥିଲେ କି? ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯାହାର ଦାୟିତ୍ୱ ହେଉଛି ମନ୍ଦିରର ଭିତରର ରକ୍ଷଣାବେକ୍ଷଣ ଏବଂ ମନ୍ଦିରର ଭିତରର ସୁରକ୍ଷା ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର, ସିଏ ପରମିଶନ ନେଇଥିଲେ କି? ଆପଣମାନେ ନିଜେ କୁହନ୍ତୁ ଯେ ଏଇଥିରେ ଯେତେବେଳେ ଭିତରକୁ ଆଜି ଜଣେ ଚଷମାରେ କ୍ୟାମେରା ଲଗେଇକିରି ଭିତରକୁ ଯାଇଥିଲା, ଯଦି ତାକୁ ଆପଣ ଦଣ୍ଡ ପାଇବ ବୋଲି ଆମେମାନେ ଭାବୁଛେ, ଏଏସ୍ଆଇ ଯଦି ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥାଇ ସେ କେମିତି ଏ ଫଟୋକୁ ସର୍ବଜନୀନ କଲା? ଆମର ଡିମାଣ୍ଡ ବିଜୁ ଜନତା ଦଳ ତରଫରୁ ଯେ ଏଏସ୍ଆଇର ଯେଉଁ ବ୍ୟକ୍ତି ବିଶେଷ ତାକୁ ପେନାଲ ପନିଶମେଣ୍ଟ ଦିଆଯାଉ।
ସେପଟେ ଏହି ସବୁ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ବାବଦରେ ଆବଶ୍ୟକୀୟ ପଦକ୍ଷେପ ମନ୍ଦିର ପ୍ରଶାସନ ନେବ। ମନ୍ଦିର ପ୍ରଶାସନକୁ ସଂପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଯେତେ କଠୋର ପଦକ୍ଷେପ ଆବଶ୍ୟକ ମନ୍ଦିର ପ୍ରଶାସନ ନେଇପାରିବ। ସେଥିପାଇଁ ମନ୍ଦିର ପ୍ରଶାସନକୁ ସରକାରଙ୍କ ତରଫରୁ ସଂପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏହା ସହିତ ନୀତିକାନ୍ତି ବିଳମ୍ବ ହେବା ଉପରେ ମଧ୍ୟ ମନ୍ଦିର ପ୍ରଶାସନ ତର୍ଜମା କରୁଛି। ସେ ଦିଗରେ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଏ ବାବଦରେ ନଜରକୁ ଆସି ସାରିଛି ଏ କଥା ଏବଂ ଏ ବାବଦରେ ଆଉ ଯାହା ପଦକ୍ଷେପ ନେବା କଥା ମନ୍ଦିର ପ୍ରଶାସନ ସେ ବାବଦରେ ନେବ। ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ମନ୍ଦିର ପ୍ରଶାସନ ଏ ଦିଗରେ ଯେତେ କଠୋର ପଦକ୍ଷେପ ନେଇପାରିବ ସେମାନେ ନେବେ। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ତରଫରୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏବଂ ବିଶେଷ କରିକି ଆଉ ଗୋଟିଏ କଥା ବି ଆଜି ନଜରକୁ ଆସିଛି, ଗତକାଲିଠୁ ନଜରକୁ ଆସିଛି, ସେ ହେଉଛି ଯେ କିଛି ନୀତିକାନ୍ତିରେ ବିଳମ୍ବିତ ହେବା କଥା, ଯେଉଁ ବିଳମ୍ବିତ ହେବା କଥା ଯେଉଁ ଆସିଛି ତାକୁ ବି ମନ୍ଦିର ପ୍ରଶାସନ ତର୍ଜମା କରୁଛି ଏବଂ ସେ ଦିଗରେ ବି ଯାହା ପଦକ୍ଷେପ ନିଆଯିବା କଥା ମନ୍ଦିର ପ୍ରଶାସନ ତରଫରୁ ତୁରନ୍ତ ନିଆଯିବ।
ଆଜି ସକାଳେ ଯେଉଁ ଗୋଟେ ଇନଫର୍ମେସନ୍ ଆସିଲା ଯେ ଜଣେ ଯୁବକ, ପୁରୀର ଜଣେ ଯୁବକ, ସେ ସ୍ପାଇ କ୍ୟାମେରା ଲଗାଇକରି ମନ୍ଦିର ଭିତରକୁ ଯାଇଥିଲେ ବୋଲି ଚଷମାରେ ତାଙ୍କର। ତେଣୁ ସେ ଘଟଣାକୁ ନେଇକରି ବର୍ତ୍ତମାନ ଏସ୍ ପି ସାର୍ ଆମର ଆଇଆଇସି ସିଂହଦ୍ୱାରକୁ ଇନକ୍ୱାରି କରିବା ପାଇଁ ଦିଆହେଇଛି। ଉକ୍ତ ଚଷମାଟି ଆମେ ବର୍ତ୍ତମାନ ତାଠୁ ଆମେ ରଖିଛୁ, ତାକୁ ଭେରିଫିକେସନ୍ ଚାଲିଛି। ଏଥିରେ ପ୍ରକୃତରେ ସ୍ପାଇ କ୍ୟାମେରା ଅଛି କି ନାହିଁ ଏବଂ ସେଥିରେ କିଛି ରେକର୍ଡ଼ିଂ ଫେକର୍ଡ଼ିଂ ଅଛି କି ନାହିଁ, ସେଗୁଡ଼ା ବର୍ତ୍ତମାନ ଆମେ ତାକୁ ତର୍ଜମା କରୁଛୁ।
ତର୍ଜମା କଲା ପରେ ଆମେ ମନ୍ଦିର ଯେଉଁ ଅଛି ପ୍ରଶାସନ, ତାକୁ ବି ଆମେ ସେଥିରେ ଇନଭଲ୍ଭ କରିକିରି ଯଦି କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ସିଏ କରିଛି, ତାହେଲେ ସେମାନେ ଅଭିଯୋଗ କରିବେ। ଅଭିଯୋଗ କଲା ପରେ ଆମେ ତାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ଆପ୍ଟାରେ ଅଛି, ସେ ଆପ୍ରେ ବର୍ତ୍ତମାନ ଆମର ସେଇଟା ସିଂହଦ୍ୱାର ଥାନାରେ ଗୋଟେ ଜିଡି ହେଇଛି। ଜିଡି ହେଇକି ସାଇବର ସେଲ୍କୁ ଇନଭଲ୍ଭ କରାହେଇଛି। ସାଇବର ସେଲ୍ରୁ ଆମେ ଡିଟେଲ୍ ତାର ଆସିଲା ପରେ ତାର କିଏ ସେ ଆପ୍ କରୁଛି, କ'ଣ କରୁଛି, ତା ଉପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀମନ୍ଦିର ଭିତରକୁ ମୋବାଇଲ ଓ କ୍ୟାମେରା ଆଦି ନେବା ନିଷିଦ୍ଧ କରାଯାଇଛି। ହେଲେ ଏଏସ୍ଆଇ ଏହାକୁ ଦୃଷ୍ଟି ନ ଦେଇ ଶ୍ରୀମନ୍ଦିର ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ି ଦେଇଛି। ପୂର୍ବରୁ ଅନେକ ଲୋକ ବାରଣକୁ ଖାତିର ନ କରି ଦଣ୍ଡ ପାଇଛନ୍ତି। କିନ୍ତୁ ଏଏସ୍ଆଇ କ୍ଷେତ୍ରରେ କି କାର୍ଯ୍ୟାନୁଷ୍ଠାନ ନେଉଛି ମନ୍ଦିର ପ୍ରଶାସନ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।